ଚିକିତ୍ସା ଅବହେଳାରେ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ, ମୃତଦେହ ରଖି ରାସ୍ତାରୋକ। ଅବହେଳା ଏବଂ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାକୁ ନେଇ ହସ୍ପିଟାଲ ସାମ୍ନାରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ମୃତ ମହିଳା ହେଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ହାତିସର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟି ପ୍ରଭା ପଧାନ। ସୂଚନା ଅନୁସାରେ, ଗତ ମେ ୧୩ ତାରିଖରେ ପ୍ରସବ ପାଇଁ ତାଙ୍କୁ ବରଗଡ଼ ସହର ଗୋଶାଳା ଛକ ନିକଟରେ ଥିବା ପୁରୋହିତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସିଜେରିଆନ୍ ଅପରେସନ କରାଯାଇଥିଲା। ତେବେ ଅପରେସନ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ବ୍ଲାଡର କ୍ଷତିଗ୍ରସ୍ତ ହୋଇଥିବା ଏବଂ ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ହୋଇପଡ଼ିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଦୀର୍ଘ ସମୟ ଧରି ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ଶେଷରେ ତାଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ମହିଳାଙ୍କ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ପରିବାର ସଦସ୍ୟ, ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପୁରୋହିତ ଜେନେରାଲ ହସ୍ପିଟାଲ ସାମ୍ନାରେ ମୃତଦେହ ରଖି ପ୍ରତିବାଦ କରିଥିଲେ। ଏହା ସହିତ ରାସ୍ତାରୋକ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଘଟଣାର ନିରପେକ୍ଷ ତଦନ୍ତ ଏବଂ ପରିବାରକୁ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଏହି ଘଟଣାରେ ଚିକିତ୍ସା ଅବହେଳା ହୋଇଥିଲା କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ଘଟଣା ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ଘରୋଇ ଚିକିତ୍ସାଳୟଗୁଡ଼ିକର ଜବାବଦେହିତାକୁ ନେଇ ନୂଆ ପ୍ରଶ୍ନ ଉଠାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଇଁ ହଉଛେଁ ସୃଷ୍ଟି, ଏଇ ଯେଉଁ ମରିଯାଇଛେ ସେ ସୃଷ୍ଟି ପ୍ରଭା ପଧାନ, ମୋର୍ ନାନୀ ଆଉ ମୁଇଁ ତାର୍ ଭଉଣୀ ଅନ୍ୱେଷା ପଧାନ। ମୋର୍ ଦିଦି ଆସିଥିଲା ମେ ୧୩ ତାରିଖ ଦିନ ଇନକେ ଚେକଅପ୍ କରାବାର୍ ଲାଗି ଆସିଥିଲା। ସେ ପ୍ରେଗନେଣ୍ଟ ଥିଲା ବେଲେ ଚେକଅପ୍ କରାବାର୍ ଲାଗି ହେଇଥିଲା। ଡକ୍ଟର ତାହାକେ କହିଲେ କି ସିଜେରିଆନ୍ କରିଦେମା ଏଜକା ବୋଲି କରି। ବେଲେ ସାର୍ ସିଜେରିଆନ୍ କରାହେଲା 2:10ଟାରେ ସକାଳ। ଆଉ ତାରପରେ ସିଜେରିଆନ୍ ପରେ ବେବି ତ ବାହାରିଲା ଭଲ୍ କରି, ମୋର୍ ନାନୀକେ ଓଟିରୁ ବାହାର କରା ନାଇଁ ହୋଇ। ଆଉ ତାରପରେ ଆମକୁ କିଛି କୁହା ବି ନାଇଁ ହୋଇ। 5:30ରେ ଆମକୁ କୁହାଗଲା କି ତାକେ ବ୍ଲଡ଼ ଦରକାର ବୋଲି। ଆମେ ବ୍ଲଡ଼ ଆରେଞ୍ଜ କଲୁ। ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ଗୁଟେ ପରେ ଗୁଟେ ସାଙ୍ଗେ ସାଙ୍ଗେ ଡକ୍ଟର କହନ୍ ବେଲେ କେନ୍ତା ଏନ୍ତା ହେଇଛେ, କଣ୍ଡିସନ୍ କେନ୍ତା ଅଛେ ବେଲେ ନାଇଁ କିଛି ନାଇଁ, ଭଲ୍ ଅଛେ କହୁଥିଲେ। ତାରପରେ ଆମେ ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ତାରପରେ କହିଲେ କି ଆମର୍ ପାଖେ ଆଉ କିଛି ଟ୍ରିଟମେଣ୍ଟ ହୋଇ ନା ପାରେ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲାକେ ଯାଅ ବୋଲିକରି। ଆକ୍ଚୁଆଲି ସେମାନେ ଭୁଲ କରିଦେଇଥିଲେ, ଯେତେବେଲେ ଅପରେସନ୍ କରିଥିଲେ ତାର ବ୍ଲାଡରକେ କାଟି ଦେଇଥିଲେ ବେଲେ ସେନୁ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ସେ ବ୍ଲାଡରକେ ତ କାଟିଥିଲେ ଭୁଲରେ, ଫେର୍ ସେଟାକେ ୟୁଟେରସ୍ରେ ଜୁଡ଼େଇ ଦେଲେ ବେଲେ ତାର ୟୁଟେରସ୍ ବି ଇନଫେକ୍ସନ୍ ହେଇଗଲା। ଆଉ ତାରପରେ ଆମକୁ ହିଁ ବ୍ଲିଡ଼ିଂଟା ବନ୍ଦ ଅଛେ ବୋଲି ଦେଖାବାର୍ ଲାଗି ତାର ଭିତରେ ଗଜ କପଡ଼ା ଭରା ହୋଇଥିଲା। ବେଲେ ସେ ଗଜ କପଡ଼ାଟା ହିଁ ଯେନ୍ ଡକ୍ଟର ଭରି ନେଇଥିଲେ, ସେଥିଲାଗି ବୋଲି ତାର ଟୋଟାଲ ବଡି ଇନଫେକ୍ସନ୍ ହେଇଗଲା। ଆଉ ଗୁଟେ ଗୁଟେ କରି ସବୁ ଅର୍ଗାନ ଫେଲିଓର ହେତିଲ୍ ଗଲା। ଏତ୍କି ଦିନ ତକ୍ ସେ 13 ତାରିଖ ନୁ ହିଁ ଏତ୍କି ଦିନ ତକ୍, ମାନେ କାଲି 10 ବଜେ ତକ୍ ସେ ସଂଘର୍ଷ କରିଛେ, ଜିଇବାର୍ ଲାଗି ବହୁତ ଚେଷ୍ଟା କରିଛେ। ହେଲେ ତାର ଟିକେ ମାଇନର ମିଷ୍ଟେକ୍, ଆମର ମାନଙ୍କର ବି ଜାନବାର ଅଧିକାର ଥିଲା କି ତାର କାଣା ଭୁଲ ହେଇଛେ କହିବାର କଥା ପୁରୋହିତ ନର୍ସିଂ ହୋମ୍ ବରଗଡ଼ ବାଲା, ଆମେ ଜାନବାର କଥା। ସେ କିନ୍ତୁ ତାର ଭୁଲ ତାପନେ ଯେନ୍ ଭୁଲକେ ମିଶା ମାନେ ଲୁକାବାର ଲାଗି ଆମକୁ ବୁର୍ଲାକେ ପଠା ହେଲା, ଯେନୁ କି ବୁର୍ଲାନୁ ବି ଟ୍ରିଟମେଣ୍ଟ ନାଇଁ ହୋଇ, ତାର ଖାଲି ବ୍ଲଡ଼ ଚଢ଼ା ହୋଇଥିଲା। ସେନୁ ଆମେ ଯଦି ନାଇଁ ନେଇଥିତୁ ବିକାଶ ନିକେ ବେଲେ ଆମେ ଜାନି ବି ନାଇଁ ପାରିଥିତୁ କି ମୋର୍ ଦିଦିର କାଣା କାଣା ଭିତରେ ଭୁଲ ହେଇଥିଲା ବୋଲି। ସେନ୍କେ ନେଲା ପରେ ହିଁ ଜାନିପାରିଲୁ କି ଇନୁ କାଣା କାଣା ଭୁଲ କରିଥିଲା ପୁରୋହିତ ନର୍ସିଂ ହୋମ୍ ବାଲା। ଆଉ ତାରପରେ ଆମେ ନାଇଁ ଏତ୍କି ଦିନ ତକ୍ ଏଥିର୍ଲାଗି ଚୁପ୍ ଥିଲୁ କି ମୋର୍ ଦିଦି ଭଲ୍ ହେଇଯିବା ବୋଲିକରି। ଓ ଧୀରେ ଧୀରେ ଭଲ୍ ହଉଥିଲା, କିନ୍ତୁ ତାପନେ ଯେନ୍ ସେ ଭିତରେ ଗଜ କପଡ଼ା ବନେଇଥିଲା, ତାର ସେ ଟିକେ ଭୁଲ ଲାଗି ବୋଲେ ଟୋଟାଲ ମୋର୍ ଦିଦିର ବଡି ଇନଫେକ୍ସନ୍ ହେଇଗଲା ଆଉ ସବୁ ଅର୍ଗାନ ହିଁ ଫେଲିଓର ହେଇଗଲା। ଆଉ ଲାଷ୍ଟକେ ଏନ୍ତା ଷ୍ଟେଜ୍ରେ ଅଛେ। ମୁଇଁ ଚାହେମି କି ଇ ହସ୍ପିଟାଲକେ କେହି ବି ଟ୍ରିଟମେଣ୍ଟର ଲାଗି କେବେ ନା ଆସିବେ। ଆମର ଯେତ୍କି ଖର୍ଚ୍ଚା ହେଇଛେ ସବୁ ବହନ କରବେ ଆଉ କରବା ଇ ପୁରୋହିତ ନର୍ସିଂ ହୋମ୍ ବାଲା। ଆଉ ସେ ତାର ଛୁଆମାନଙ୍କର ବି ଚିନ୍ତା କରବା, ଦୁଇଟା ଛୁଆ ଅଛନ୍।
ତ ଆଜି ଆପଣ ଇହାଦେ କାଣା ଚାହୁଁଛନ୍?
ଇହାଦେ ତ ଆମେ କେସ୍ ବି କର୍ମୁ ପୁଲିସର ଏଗେନ୍ଷ୍ଟରେ, ଆଉ ତାର ହସ୍ପିଟାଲ ହିଁ ବନ୍ଦ ହଉ ବୋଲି ମୁଇଁ ଚାହୁଁଛେ। ନହେଲେ ହସ୍ପିଟାଲ ଥିଲେ ଲୋକ ଫେର୍ ବି ଆସିବେ।
ଚିକିତ୍ସା ଅବହେଳାରେ ଏଇଟା ମୃତ୍ୟୁ ହେଇଛି ବୋଲି।
ଆଜ୍ଞା।
ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛି।
ହଁ, ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛେ। ଆଉ ତାଙ୍କର ଭୁଲକେ ବି ଆମକୁ କୁହା ନାଇଁ ହୁଏ। ତାପରେ ଯେନ୍ ଭୁଲ କୁହା କହିଛନ୍ ସେଟା ଆମକୁ କହିବାର ଥିଲା। ଆମେ ରୋଗୀର ଯେହେତୁ ତାର ମାନେ ପରିବାର କାଣା ଭୁଲ ହେଇଛେ ସେଟା ବି ଆମର ଜାନବାର ଅଧିକାର ହେ।
ଅନ୍ୟ ହଁ।
ଘରେ କିଏ କିଏ ଅଛନ୍? ତାଙ୍କର କେତେଟା ଛୁଆ ଅଛନ୍?
ତାର ଦୁଇଟା ଛୁଆ ଅଛି, ହଜବେଣ୍ଡ ଅଛନ୍, ତାର ଶ୍ୱଶୁର ଅଛି, ଆଉ କେହି ବି ନାଇଁନ ତାଙ୍କର।
3 ନମ୍ବର ପ୍ରେଗନେନ୍ସି ହେଇଥିଲା।
2 number pregnancy.
Purnachandra Sahu. ମୋର୍ ୱାଇଫ୍ ଆଜି ଇନୁ ପଡ଼ିଛନ୍, ଆଉ ନାଇନ। ଆମେ 13 ତାରିଖ ଯାଇଥିଲୁ CS କରବାର୍ ଲାଗି ପୁରୋହିତ ନର୍ସିଂ ହୋମ୍କେ ବରଗଡ଼ର। CS ହେଲା ପରେ ଛୁଆ ବାହାରିଲା। ଆଉ ଡକ୍ଟରମାନେ ବଏଲେ କି ଲେଟ୍ରେ ଆମକୁ କହିଲେ, ଭିତରେ କାଣା କାଣା କଲେ ବାହାର ନା କରତେ।
ଆଉ ବ୍ଲିଡ଼ିଂ ହଉଛେ କେଥନି ବୋଇଲେ। ମୋତେ ବ୍ଲଡ଼ ଆନବାର୍ ଲାଗି କହିଲେ। ବ୍ଲଡ଼ ଆନଲି, ଦୁଇଟା ଚାରିଟା ବ୍ଲଡ଼ ଆନଲି, ଫିର୍ ବି ବ୍ଲଡ଼ ନାଇଁ ଅଟକିଲା। କାଣା ହେଇଛେ ଆମକୁ ଆକ୍ଚୁଆଲ୍ କଥାଟା ନାଇଁ କହିଲେ, ଠକି ନେଲେ।
5 ମାସ 13 ତାରିଖ।
5 ମାସର 13 ତାରିଖ। କାଣା ହେଇଛେ ଆମକୁ କିଛି ନାଇଁ କହିଲେ। ବ୍ଲିଡ଼ିଂ ହଉଛେ, ତମେ ବୁର୍ଲା ନେଇଯାଅ, ସେନୁ ଓଜସ୍ୱିନୀ ପଟେଲ ମ୍ୟାଡ଼ାମ୍ ଅଛନ୍, ଭଲସେ ଦେଖିବେ, ବ୍ଲଡ଼ ହେନୁ ମିଲବା ବୋଇଲେ। ଆମର୍ ପେସେଣ୍ଟର ଯେମିତି କଣ୍ଡିସନ୍ ଥିଲା, ଆମେ ଘବରେଇ କରି ସାଙ୍ଗେ ସାଙ୍ଗେ ପଲାଲୁ। ଭେଲ କାଣା ହେଇଯିବା ନେଲେ ଯାକ ବୋଲି ସାଙ୍ଗେ ସାଙ୍ଗେ ଆମେ ଆଉ କିଛି କ୍ୱେଶ୍ଚନ୍ ନା କରି ହରବର ତରବର ପଲେଇ ଗଲୁ।
ଇ ଜାଗାରେ ଛୁଆ ହେଇସାରିଲା ପରେ ତାହାକୁ ନେଇକରି ଗଲେ।
ଛୁଆ ହେଇସାରିଲା ପରେ ମୋର୍ ୱାଇଫ୍କେ ସାଙ୍ଗେ ସାଙ୍ଗେ କେନ୍ତା କରି ଡକ୍ଟର ହସ୍ପିଟାଲ ନେଇ ଗଲେ ଭଲ ହେବା ବୋଲି ଆମେ ସାଙ୍ଗେ ସାଙ୍ଗେ ହରବରରେ ପଲେଇ ଗଲୁ।
ହୁଁ
ଇ ଡକ୍ଟର ଆଜ୍ଞା ନା କହିଲେ କିଛି, ଆମକୁ ସବୁ ଲୁକେଇ ନେଲେ, କାଣା ହେଇଛେ କାଣା ନାଇଁ ନା କହିଲେ।
ହୁଁ
ବୁର୍ଲା ନିକି ଯେତେବେଲେ ଗଲୁ, ଓଜସ୍ୱିନୀ ପଟେଲ ମ୍ୟାଡ଼ାମ୍ ହେଲେ ବ୍ଲିଡ଼ିଂ କେଥନି ହଉଛେ, ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଅଛେ ବୋଇଲେ, ଭଗବାନ ଭରସା ବୋଲିଲେ ଆଉ ପଲେଇ ଗଲେ। ତାପରେ ଆଉ କିଛି ଟ୍ରିଟମେଣ୍ଟ ନାଇଁ ହେଲା। ବ୍ଲଡ଼ ଗୁଟେ ଯୁଡ଼େ ଚଢ଼ାଲେ, ବ୍ଲଡ଼ ଚଢ଼େଇକିରି ରଖିଲେ। ତାପରେ ଆମେ ପଲେଇ ଗଲୁ। ଇନ ଟ୍ରିଟମେଣ୍ଟ ନାଇଁ ହୁଏ ବୋଲି ଜାଣିଲୁ। ସ୍ଲୋ ପ୍ରୋସେସ୍ ହେଲା, ପେସେଣ୍ଟ ସିରିୟସ୍ ଅଛି, ସ୍ଲୋ ପ୍ରୋସେସ୍ ହେଇ ବସଲା କି। ତାପରେ ବିଚାର କରିକିରି ଆମେ ନେଇଗଲୁ ବିକାଶ ନିକେ। ବିକାଶରେ ସବୁ ଅପରେସନ୍ ପତର କଲେ। ବ୍ଲାଡର କଟା ହେଇଥିଲା, ବ୍ଲାଡର କାଟିକରି ସେ ଇଏ ମାନେ ୟୁଟ୍ରସ୍ରେ ଯୋଡ଼ି ନେଇଥିଲେ ଆଉ ସେନୁ ଅପରେସନ୍ ପତର କଲେ। ତାପରେ ବ୍ଲଡ଼ ସର୍ଟ ହେଇକରି କିଡ଼ନୀ ବି ଟିକେ ତାକର ପ୍ରୋବ୍ଲେମ୍ ହେଲା, ଏଫେକ୍ଟ ହେଇଗଲା, ପାର୍ଟ ମାନେ ଏଫେକ୍ଟ ହେଇଗଲା। ଆମେ ବିକାଶରେ ରହିଲୁ 13 ତାରିଖନୁ ରହିଲୁ, 14 ତାରିଖ, 14 ତାରିଖନୁ ବିକାଶରେ ରହିଲୁ ଯେ 5 ତାରିଖ ତକ୍, 4-5 ତାରିଖ ତକ୍ ରହିଲୁ। ତାପରେ ଆପୋଲୋ ହସ୍ପିଟାଲକେ ଗଲୁ। ଆପୋଲୋ ହସ୍ପିଟାଲନୁ କାଲକା ଡେଥ୍ ହେଇଗଲେ।
ତ କେନ୍ତା ଜାଣିଲେ ଯେ ଏ ପୁରୋହିତର ତାମାନେ ଭୁଲ ହେଇଛେ ବୋଲିକରି? କିଏ କେନ୍ତା, କେନ୍ ଡକ୍ଟର କହିଲେ?
ପୁରା ସେ ଆମର ପ୍ରୁଫ୍ ଅଛି ବୋଲେ ଇଏ ଆମର କାଗଜ ପତ୍ରରେ, ମେଡ଼ିକାଲ କାଗଜ ପତ୍ରରେ ଅଛି।
ଯେତେବେଳେ ଆଡ଼ମିଟ୍ କଲେ ସେତେବେଳେ ସେ ଭଲ ଥିଲେ ପ୍ରେଗନେନ୍ସି ଟାଇମ୍ରେ?
ହଁ, ଆଡ଼ମିଟ୍ କଲା ବେଲେ ଭଲ୍ ଥିଲେ, ସବୁ ଠିକ୍ ଥିଲା ବୋଲି ଡକ୍ଟର ବି କହିଲେ କି CS କର୍ମା ବୋଇଲେ।
ନିଜେ କହିଥିଲେ ପୁରୋହିତ ଯେ ବାକି ସବୁ ଠିକ୍ ଅଛି, ଓକେ ଅଛି, କିଛି।
ହଁ, ଓକେ ଅଛେ ବୋଲି ରିପୋର୍ଟ ହେଲା ବେଲେ CS କର୍ମା ବୋଇଲେ, ସବୁ ଠିକ୍ ଅଛେ ବୋଲି।
ହୁଁ, ପଛେ କିନ୍ତୁ କହିଲେ ଯେ ତାମାନେ ଖରାପ ହେଇଗଲାନ ସବୁ ବୋଲିକରି ଯେତେବେଳେ ତାଙ୍କର।
ହଁ, ବେଲେ ବ୍ଲିଡ଼ିଂ ହଉଛେ ବୋଲି କହିଲେ।
ହୁଁ ହୁଁ ହୁଁ
ଆଉ ଆକ୍ଚୁଆଲ୍ କାଣା ଭିତରେ କରିଛନ୍ ଆମେ ତ ନାଇଁ ଜାନୁ। ଭିତରଟା ବ୍ଲିଡ଼ିଂ କେନେ ହଉଛେ, କାଣା ହଉଛେ, କାଁଥିର୍ ଲାଗି ହଉଛେ, ଆମକୁ ଲୁକେଇ ନେଲେ। ବ୍ଲିଡ଼ିଂ ହଉଛେ, ବ୍ଲିଡ଼ିଂ ହଉଛେ ବୋଲି ଲୁକେଇ।
ଆପଣଙ୍କର
ଦାବିଟା କାଣା?
ଆମର୍ ଦାବି ଦେଖୁନ୍, ଇହାଦେ ମୋର୍ ଯୁଡ଼େ ଛୁଆ ଅଛନ୍, ବୁଢ଼ା ବାପାଟେ ଅଛି, ମୁଇଁ ଇହାଦେ ଏକଲା ହେଇଗଲି। ଗୋଟେ 6 ବର୍ଷିଆ ଛୁଆଟେ, ଗୋଟେ ଇହାଦେ ଛୋଟ ଛୁଆଟେ ଅଛି।
ଯେନ୍ଟା ଏହାର ଜନ୍ମ ହେଇଛି, ତ ଏହା କାଣା ଚାହୁଁଛନ୍ ଆପଣ?
ମୋତେ ନ୍ୟାୟ ମିଲୁ। ସେ ମୋର୍ ଛୁଆ କେନ୍ତା କରି ପୁଷମି ମୁଇଁ ଯେ ତାର୍ ଭବିଷ୍ୟତ ଇହାଦେ।
ତ ଏଇ ପୁରୋହିତ ନର୍ସିଂ ହୋମ୍ର ଅବହେଳା ଯୋଗୁଁ ମୃତ୍ୟୁ ହେଇଛେ ବୋଲି ଆପଣ?
ହଁ, ପୁରୋହିତ ହସ୍ପିଟାଲର ଅବହେଳା ଯୋଗୁଁ ଏନ୍ତା ହେଇଛେ, ଅସୁବିଧା ହେଇଛେ। ଏ ହସ୍ପିଟାଲ ବନ୍ଦ ସିଜ୍ କରାଯାଉ।
ସେ ଆପଣଙ୍କର ୱାଇଫ୍ର ବୟସ କେତେ ଆର୍ ନାଁ କାଣା କହ
31 ବରଷ ହଉଛି ମୋର୍ ୱାଇଫ୍କେ।
ନା?
ତାକର୍ ନାଁ ହଉଛି ସୃଷ୍ଟି ପ୍ରଭା ପଧାନ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।